ଅପରେସନ ସିନ୍ଦୁର ଯୋଗୁଁ ବଢ଼ିଲା ଭାରତର ସୈନ୍ୟ ରାଙ୍କିଙ୍ଗ। ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ ଦେଶ। ଆଗରେ କେବଳ ଚୀନ ଏବଂ ଆମେରିକା ଅଛନ୍ତି। ଆଉ ଅଳ୍ପ ଦିନରେ ମହାଶକ୍ତିଶାଳୀ ହେବ ଭାରତ। ଅଷ୍ଟ୍ରେଲିଆର ଲୋୱେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025 ରିପୋର୍ଟରେ ଭାରତକୁ ଏସିଆର ତୃତୀୟ ସର୍ବବୃହତ୍ ଶକ୍ତି ବୋଲି ବିବେଚନା କରାଯାଉଛି। ଗତବର୍ଷର ଭାରତର ସ୍କୋର 38.1 ଥିଲା। ଚଳିତ ବର୍ଷ ଏହା 40 ପାର କରିଛି। ଭାରତ ଏବେ ମେଜର ପାୱାର ବା ପ୍ରମୁଖ ଶକ୍ତିରେ ପରିଣତ ହୋଇଛି। ଜାପାନ ଏବଂ ରୁଷ ପଛରେ ରହିଯାଇଛନ୍ତି। ଭାରତ ଆଗରେ କେବଳ ଚୀନ ଏବଂ ଆମେରିକା। ଅପରେସନ ସିନ୍ଦୁରର ସଫଳତା ଭାରତକୁ ଲାଭ ଦେଇଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପାକିସ୍ତାନ ବିପକ୍ଷ ଯୁଦ୍ଧ ପରିସ୍ଥିତିରେ ଭାରତ ଅତ୍ୟାଧୁନିକ ଯୁଦ୍ଧ ଅଭିଜ୍ଞତା ପ୍ରଦର୍ଶନ କରିଥିଲା। ଏହା ଭାରତର ସାମରିକ ରେଟିଂରେ ଉଲ୍ଲେଖନୀୟ ବୃଦ୍ଧି ଘଟାଇଛି। ଅର୍ଥନୈତିକ ବ୍ୟାପାରରେ ମଧ୍ୟ ଭାରତର ସ୍ଥାନ ସୁଧୁରିଛି। ଅର୍ଥନୀତିରେ ଭାରତ ଏବେ ନବମ ସ୍ଥାନରେ ପହଞ୍ଚିଛି। ପଛରେ ପଡ଼ିଯାଇଛି ଚୀନ। ଏହି ତାଲିକାରେ ସର୍ବାଗ୍ରେ ରହିଛି ଆମେରିକା। ଅପରେସନ ସିନ୍ଦୁର ଯୋଗୁଁ ବଢ଼ିଲା ଭାରତର ସୈନ୍ୟ ରାଙ୍କିଙ୍ଗ ଏବଂ ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ। ଭାରତ ଏସିଆର ତୃତୀୟ ସର୍ବବୃହତ ଶକ୍ତିଶାଳୀ ଦେଶ ଭାବରେ ପରିଣତ ହୋଇଛି। 40 ସ୍କୋର ସହିତ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ ଏବଂ ଅପରେସନ ସିନ୍ଦୁର ହିଁ ଏହି ସଫଳତା ଆଣିବାରେ ଏକ ପ୍ରମୁଖ ସହାୟକ ହୋଇଛି। ପ୍ରଥମ ଥର ପାଇଁ ମେଜର ପାୱାର ବର୍ଗରେ ପ୍ରବେଶ କରିଛି ଭାରତ। ପଛରେ ପଡ଼ିଲେ ଜାପାନ ଏବଂ ରୁଷିଆ। ଅପରେସନ ସିନ୍ଦୁର ପାଇଁ ଭାରତର ସାମରିକ ରାଙ୍କିଙ୍ଗରେ ଉନ୍ନତି ଘଟିଛି। ସାମରିକ ଦକ୍ଷତାରେ ଭାରତ ଏବେ ଜାପାନ ଏବଂ ରୁଷିଆଠାରୁ ଆଗରେ ଅଛି। ବିଦେଶୀ ନିବେଶରେ ଚୀନକୁ ପଛରେ ଛାଡ଼ିଲା ଭାରତ। ପ୍ରଥମ ସ୍ଥାନରେ ଆମେରିକା ଏବଂ ଅର୍ଥନୈତିକ କ୍ଷେତ୍ରରେ ନବମ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ତ ଏସିଆରେ ତୃତୀୟ ଶକ୍ତି ହୋଇଛି ଭାରତ। ଅପରେସନ ସିନ୍ଦୁର ଯୋଗୁଁ ବଢ଼ିଛି ଭାରତର ସୈନ୍ୟ ରାଙ୍କିଙ୍ଗ। ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ ଏବଂ ଆଗରେ କେବଳ ଚୀନ ଏବଂ ଆମେରିକା ଅଛନ୍ତି। ଆଉ ଅଳ୍ପ ଦିନରେ ମହାଶକ୍ତିଶାଳୀ ହେବାକୁ ଯାଉଛି ଭାରତ। ଅଷ୍ଟ୍ରେଲିଆର ଲୋୱେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ଭାରତକୁ ଏସିଆର ତୃତୀୟ ସର୍ବବୃହତ୍ ଶକ୍ତି ବୋଲି ବିବେଚନା କରାଯାଉଛି। ଗତବର୍ଷର ଭାରତର ସ୍କୋର 38.1 ଥିଲା। ଚଳିତ ବର୍ଷ ଏହା ବଢ଼ିଛି, 40 ପାର କରିଛି। ଭାରତ ଏବେ ମେଜର ପାୱାର ବା ପ୍ରମୁଖ ଶକ୍ତି କେନ୍ଦ୍ର ଭାବରେ ପରିଣତ ହୋଇଛି। ଜାପାନ ଏବଂ ରୁଷ ପଛରେ ରହିଯାଇଛନ୍ତି। ଭାରତ ଆଗରେ କେବଳ ଚୀନ ଏବଂ ଆମେରିକା ହିଁ ଅଛନ୍ତି। ଅପରେସନ ସିନ୍ଦୁରର ସଫଳତା ଭାରତକୁ ଲାଭ ଦେଉଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପାକିସ୍ତାନ ବିପକ୍ଷ ଯୁଦ୍ଧ ପରିସ୍ଥିତିରେ ଭାରତ ଅତ୍ୟାଧୁନିକ ଯୁଦ୍ଧ ଅଭିଜ୍ଞତା ପ୍ରଦର୍ଶନ କରିଥିଲା। ଏହା ଭାରତର ସାମରିକ ରେଟିଂରେ ଉଲ୍ଲେଖନୀୟ ବୃଦ୍ଧି ଘଟାଇଛି। ଅର୍ଥନୈତିକ ବ୍ୟାପାରରେ ମଧ୍ୟ ଭାରତର ସ୍ଥାନ ସୁଧୁରିଛି। ଅର୍ଥନୀତିରେ ଭାରତ ଏବେ ନବମ ସ୍ଥାନରେ ଆସି ପହଞ୍ଚିଲାଣି। ପଛରେ ପଡ଼ିଯାଇଛି ଚୀନ। ଏହି ତାଲିକାରେ ସର୍ବାଗ୍ରେ ଆମେରିକା ହିଁ ରହିଛି। ଅପରେସନ ସିନ୍ଦୁର ଯୋଗୁଁ ବଢ଼ିଲା ଭାରତର ସୈନ୍ୟ ରାଙ୍କିଙ୍ଗ। ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ ଦେଶ। ଆଗରେ କେବଳ ଚୀନ ଏବଂ ଆମେରିକା ଅଛନ୍ତି। ଆଉ ଅଳ୍ପ ଦିନରେ ମହାଶକ୍ତିଶାଳୀ ହେବ ଭାରତ। ଅଷ୍ଟ୍ରେଲିଆର ଲୋୱେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025 ରିପୋର୍ଟରେ ଭାରତକୁ ଏସିଆର ତୃତୀୟ ସର୍ବବୃହତ୍ ଶକ୍ତି ବୋଲି ବିବେଚନା କରାଯାଉଛି। ଗତବର୍ଷର ଭାରତର ସ୍କୋର 38.1 ଥିଲା। ଚଳିତ ବର୍ଷ ଏହା 40 ପାର କରିଛି। ଭାରତ ଏବେ ମେଜର ପାୱାର ବା ପ୍ରମୁଖ ଶକ୍ତିରେ ପରିଣତ ହୋଇଛି। ଜାପାନ ଏବଂ ରୁଷ ପଛରେ ରହିଯାଇଛନ୍ତି। ଭାରତ ଆଗରେ କେବଳ ଚୀନ ଏବଂ ଆମେରିକା। ଅପରେସନ ସିନ୍ଦୁରର ସଫଳତା ଭାରତକୁ ଲାଭ ଦେଇଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପାକିସ୍ତାନ ବିପକ୍ଷ ଯୁଦ୍ଧ ପରିସ୍ଥିତିରେ ଭାରତ ଅତ୍ୟାଧୁନିକ ଯୁଦ୍ଧ ଅଭିଜ୍ଞତା ପ୍ରଦର୍ଶନ କରିଥିଲା। ଏହା ଭାରତର ସାମରିକ ରେଟିଂରେ ଉଲ୍ଲେଖନୀୟ ବୃଦ୍ଧି ଘଟାଇଛି। ଅର୍ଥନୈତିକ ବ୍ୟାପାରରେ ମଧ୍ୟ ଭାରତର ସ୍ଥାନ ସୁଧୁରିଛି। ଅର୍ଥନୀତିରେ ଭାରତ ଏବେ ନବମ ସ୍ଥାନରେ ପହଞ୍ଚିଛି। ପଛରେ ପଡ଼ିଯାଇଛି ଚୀନ। ଏହି ତାଲିକାରେ ସର୍ବାଗ୍ରେ ରହିଛି ଆମେରିକା। ଅପରେସନ ସିନ୍ଦୁର ଯୋଗୁଁ ବଢ଼ିଲା ଭାରତର ସୈନ୍ୟ ରାଙ୍କିଙ୍ଗ ଏବଂ ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ। ଭାରତ ଏସିଆର ତୃତୀୟ ସର୍ବବୃହତ ଶକ୍ତିଶାଳୀ ଦେଶ ଭାବରେ ପରିଣତ ହୋଇଛି। 40 ସ୍କୋର ସହିତ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ ଏବଂ ଅପରେସନ ସିନ୍ଦୁର ହିଁ ଏହି ସଫଳତା ଆଣିବାରେ ଏକ ପ୍ରମୁଖ ସହାୟକ ହୋଇଛି। ପ୍ରଥମ ଥର ପାଇଁ ମେଜର ପାୱାର ବର୍ଗରେ ପ୍ରବେଶ କରିଛି ଭାରତ। ପଛରେ ପଡ଼ିଲେ ଜାପାନ ଏବଂ ରୁଷିଆ। ଅପରେସନ ସିନ୍ଦୁର ପାଇଁ ଭାରତର ସାମରିକ ରାଙ୍କିଙ୍ଗରେ ଉନ୍ନତି ଘଟିଛି। ସାମରିକ ଦକ୍ଷତାରେ ଭାରତ ଏବେ ଜାପାନ ଏବଂ ରୁଷିଆଠାରୁ ଆଗରେ ଅଛି। ବିଦେଶୀ ନିବେଶରେ ଚୀନକୁ ପଛରେ ଛାଡ଼ିଲା ଭାରତ। ପ୍ରଥମ ସ୍ଥାନରେ ଆମେରିକା ଏବଂ ଅର୍ଥନୈତିକ କ୍ଷେତ୍ରରେ ନବମ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ତ ଏସିଆରେ ତୃତୀୟ ଶକ୍ତି ହୋଇଛି ଭାରତ। ଅପରେସନ ସିନ୍ଦୁର ଯୋଗୁଁ ବଢ଼ିଛି ଭାରତର ସୈନ୍ୟ ରାଙ୍କିଙ୍ଗ। ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ପାଲଟିଲା ଅଧିକ ଶକ୍ତିଶାଳୀ ଏବଂ ଆଗରେ କେବଳ ଚୀନ ଏବଂ ଆମେରିକା ଅଛନ୍ତି।
ଆଉ ଅଳ୍ପ ଦିନରେ ମହାଶକ୍ତିଶାଳୀ ହେବାକୁ ଯାଉଛି ଭାରତ। ଅଷ୍ଟ୍ରେଲିଆର ଲୋୱି ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ଭାରତକୁ ଏସିଆର ତୃତୀୟ ସର୍ବବୃହତ୍ ଶକ୍ତି ବୋଲି ବିବେଚନା କରାଯାଉଛି। ଗତ ବର୍ଷର ଭାରତର ସ୍କୋର 38.1 ଥିଲା। ଚଳିତ ବର୍ଷ ଏହା ବଢ଼ିଛି, 40 ପାର କରିଛି। ଭାରତ ଏବେ ମେଜର ପାୱାର ବା ପ୍ରମୁଖ ଶକ୍ତି କେନ୍ଦ୍ର ଭାବରେ ପରିଣତ ହୋଇଛି। ଜାପାନ ଏବଂ ରୁଷ ପଛରେ ରହିଯାଇଛନ୍ତି। ଭାରତ ଆଗରେ କେବଳ ଚୀନ ଏବଂ ଆମେରିକା ହିଁ ଅଛନ୍ତି। ଅପରେସନ ସିନ୍ଦୁରର ସଫଳତା ଭାରତକୁ ଲାଭ ଦେଉଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପାକିସ୍ତାନ ବିପକ୍ଷ ଯୁଦ୍ଧ ପରିସ୍ଥିତିରେ ଭାରତ ଅତ୍ୟାଧୁନିକ ଯୁଦ୍ଧ ଅଭିଜ୍ଞତା ପ୍ରଦର୍ଶନ କରିଥିଲା। ଏହା ଭାରତର ସାମରିକ ରେଟିଂରେ ଉଲ୍ଲେଖନୀୟ ବୃଦ୍ଧି ଘଟାଇଛି। ଅର୍ଥନୈତିକ ବ୍ୟାପାରରେ ମଧ୍ୟ ଭାରତର ସ୍ଥାନ ସୁଧୁରିଛି। ଅର୍ଥନୀତିରେ ଭାରତ ଏବେ ନବମ ସ୍ଥାନରେ ଆସି ପହଞ୍ଚିଲାଣି। ପଛରେ ପଡ଼ିଯାଇଛି ଚୀନ। ଏହି ତାଲିକାରେ ସର୍ବାଗ୍ରେ ଆମେରିକା ହିଁ ରହିଛି।